ଦେଶର ସବୁଠୁ ଲୋକପ୍ରିୟ ଲିଗ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଟାଟା ଆଇପିଏଲ୍ର ମ୍ୟାଚ୍ ନମ୍ବର 8 କୋଲକାତା ନାଇଟ୍ ରାଇଡର୍ସ ସହିତ ମୁହାଁମୁହିଁ ହୋଇଥିଲା ପଞ୍ଜାବ କିଙ୍ଗ। ପଞ୍ଜାବ କିଙ୍ଗ ପାୱାର ପ୍ଲେରେ 62 ରନ୍ କରିଥିଲା ଏବଂ ତିନୋଟି ୱିକେଟ୍ ମଧ୍ୟ ଦେଇଥିଲା। ଉମେଶ ଯାଦବ ତାଙ୍କ ବୋଲିଂ ସ୍ପେଲ୍ ବଲରେ କୋଲକାତା ନାଇଟ୍ ରାଇଡର ମଜବୁତ ଦେଖିଥିଲା, ଯାହା 4 ଓଭରରେ ସେ 4 ୱିକେଟ୍ ନେଇଥିଲେ ଏବଂ 23 ରନ୍ ଦେଇଥିଲେ। ଏଥିରେ ଏହି ୱିକେଟ୍ରେ ସାମିଲ ଥିଲା ମୟଙ୍କ ଅଗ୍ରୱାଲଙ୍କ ୱିକେଟ୍, ଲିଆମ ଲିଭିଙ୍ଗଷ୍ଟନ, ହରପ୍ରୀତ ବ୍ରାର ଓ ରାହୁଲ ଚାହଲଙ୍କ ୱିକେଟ୍ ଥିଲା। ଏହି ୱିକେଟ୍ ନେଇ ପର୍ପଲ କ୍ୟାପ୍ ମଧ୍ୟ ହାସଲ କରିଛନ୍ତି ଉମେଶ ଯାଦବ। ତିନୋଟି ମ୍ୟାଚ୍ରେ 8 ୱିକେଟ୍ ନେଇ ପର୍ପଲ କ୍ୟାପ୍ର ଦାବିଦାର ହୋଇଛନ୍ତି ଉମେଶ ଯାଦବ। ପଞ୍ଜାବ କିଙ୍ଗ 18.2 ଓଭରରେ 137 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପରେ କୋଲକାତା ନାଇଟ୍ ରାଇଡର ପ୍ରଥମ ପାୱାର ପ୍ଲେରେ 51 ରନ୍ କରିଥିଲା ଏବଂ ଦୁଇଟି ୱିକେଟ୍ ମଧ୍ୟ ହରାଇଥିଲା। ଶେଷରେ ଶ୍ରେୟସ ଆୟରଙ୍କ 26 ରନ୍, ସାମ୍ ଲିଭିଙ୍ଗଷ୍ଟନଙ୍କ 24 ରନ୍ ଏବଂ ଆଣ୍ଡ୍ରେ ରସେଲଙ୍କ 70 ରନ୍ ବଳରେ ଏହି ମ୍ୟାଚ୍କୁ କୋଲକାତା ନାଇଟ୍ ରାଇଡର 6 ୱିକେଟ୍ରେ ବିଜୟ ହାସଲ କରିଥିଲା। ଆଣ୍ଡ୍ରେ ରସେଲଙ୍କ ଗେମ୍ ଚେଞ୍ଜର ପାରିଥିଲା, ଯାହା 31 ବଲରେ 70 ରନ୍ କରିଥିଲେ ଏବଂ ଦୁଇଟି ଚୌକା ଏବଂ ଆଠଟି ଚୌକା ଥିଲା। ତାଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 225ର ଷ୍ଟ୍ରାଇକ୍ ରେଟ୍ ଥିଲା। ଏହି ମ୍ୟାଚ୍ର ମ୍ୟାନ୍ ଅଫ୍ the match ରହିଥିଲେ ଉମେଶ ଯାଦବ। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ କ୍ରିକେଟ ଜଗତର ସବୁ ଅପଡେଟ୍ ପାଇବା ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।